ଜିଏମ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ର ଆତ୍ମହତ୍ୟା ଘଟଣାରେ ମିଳିଲା ସୁଇସାଇଡ୍ ନୋଟ୍। ସେ ଭିତରୁ ଭାଙ୍ଗି ପଡ଼ିଥିବା ଏହି ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ କରିଛନ୍ତି, ଅନେକ ପରୀକ୍ଷା ଦେବା ପରେ ମଧ୍ୟ ସେ ଚାକିରି ନ ପାଇବାରୁ ଏଭଳି ପଦକ୍ଷେପ ନେଇଥିବା ସୁଇସାଇଡ୍ ନୋଟ୍ରେ ଲେଖିବା ସହ ଏଥିରେ କାହାରି ହାତ ନଥିବା ବି ଉଲ୍ଲେଖ କରିଛନ୍ତି। ଏଥିସହ ପୋଲିସ ତାଙ୍କ ପରିବାର ଲୋକଙ୍କୁ ହଇରାଣ ନ କରୁ ବୋଲି ଅନୁରୋଧ ବି କରିଛନ୍ତି। ନିକଟରେ ସେ ଓଡ଼ିଶା ପୋଲିସରେ ସିଲେକ୍ସନ ହୋଇଥିଲେ, ହେଲେ ଚାକିରିରେ ଯୋଗ ଦେଇନଥିଲେ।
ଗୋଟେ +3
ଫାଇନାଲ ଇୟର କମର୍ସର ପିଲା ଘନଶ୍ୟାମ ବୋଲି ସେ।
ଏଠି 38 ରୁମ୍ ନମ୍ବର ରହୁଥିଲା ତସ୍କଣ ହଷ୍ଟେଲରେ। 5 ବଜେ ପାଖାପାଖି
ଖବର ଗଲା ଯେ ସେ ପିଲା କବାଟ ବନ୍ଦ କରିଦେଇଥିଲା ଭିତରୁ। ତାପରେ ହଷ୍ଟେଲ ଷ୍ଟାଫ୍ ସମସ୍ତେ ଆସିକିରି କାଳେ ପିଲାର ଜୀବନ ଥିବ ବୋଲିକି ତାକୁ ଦେଖିଲା ବେଳକୁ ସେ ହ୍ୟାଙ୍ଗ ହେଇଯାଇଥିଲା। ତାପରେ ଆମେ ପୋଲିସକୁ ଖବର ଦେଇଛୁ, ପୋଲିସ ବାକି କାମ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଏନକ୍ୱାରିରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ସୁଇସାଇଡ଼ ଅଛି। ତଥାପି ଆମେ ତାର ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଶବକୁ ପଠାହେଇଛି ଆଉ ତାଙ୍କ ପ୍ୟାରେଣ୍ଟକୁ ହସ୍ତାନ୍ତର କରାହେଇଛି। ଆଉ ଯାହା ଏନକ୍ୱାରି ପ୍ରାଥମିକ ଷ୍ଟେଜରେ ଆସିଛି କି ସେ ଗୋଟେ ସୁଇସାଇଡ଼ ନୋଟ୍ଟେ ମିଳିଛି, ସେଥିରେ ସେ ଟିକେ ବହୁତ ଆର୍ଲି ଷ୍ଟେଜରେ ଫ୍ରଷ୍ଟ୍ରେସନ୍ ଆସିଯାଇଛି, ଚାକିରି ନାହିଁ ବୋଲି ଲେଖା ହେଇଛି ସେଥିରେ। ବାକି ତାକୁ ଆମେ ତଦନ୍ତ କରୁଛୁ, ଏନକ୍ୱାରି ଆଗକୁ ବଢ଼ୁଛି।